ଭାରି ଆଶା ଥିଲା ମୁଖ୍ୟମନ୍ତ୍ରୀ ହେବାକୁ, ମାତ୍ର ହୋଇପାରିଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଲଗାମ କାଳେ ଧରିଛନ୍ତି। ତେଣୁ ରାଜ୍ୟରେ ବିଜେପି ସରକାରରେ ଥାଇ ବି ଯେମିତି କାମ କରିବା କଥା କରିପାରୁନାହିଁ। ଆଜି ବି ବିଜେଡି ଦୁର୍ନୀତିଗ୍ରସ୍ତଙ୍କ ଏଜେଣ୍ଡା ଚାଲୁ ରହିଛି। ଏଥିରେ ଅନ୍ତରାୟ ହେଉଥିବାରୁ ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀଙ୍କୁ ସାଇଡ୍ କରାଯାଉଛି। କେବଳ ତାଙ୍କୁ ନୁହେଁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବି ପୋଛି ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ। ପଶ୍ଚିମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଗୁନ୍ଦୁରେଇ ଦିଆଯାଇଛି। ପୁରା ସ୍ଥିତି ଦେଖିଲେ ଦିଲ୍ଲୀ ପୁରୁଖା ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଧାନ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। 17 ତାରିଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭୁବନେଶ୍ୱର ଜନତା ମଇଦାନରେ ରହିଛି। ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଚାବି ପ୍ରଦାନ କରିବେ। ସେତିକି ନୁହେଁ, କେତେକ ହିତାଧିକାରୀଙ୍କ ସହ ବାର୍ତ୍ତାଳାପ ବି କରିବେ। ଏସବୁ ରାଜଧାନୀ ବା ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଓ ସୁଭଦ୍ରା ଯୋଜନାର ପ୍ରଚାର କରିବା ପାଇଁ ପୋଷ୍ଟର, ବ୍ୟାନର ଓ କଟଆଉଟ୍ ଛାଇ ଯାଇଛି। ହେଲେ ଏଥିରେ ଦେଖାଦେଇଛି ବଡ଼ ବିଭେଦ। ବିମାନ ବନ୍ଦରଠାରୁ ଜନତା ମଇଦାନ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାସ୍ତା ସାରା ହୋର୍ଡିଂ ଓ କଟଆଉଟ୍ ଲାଗିଛି। ସେଥିରେ ସର୍ବାଧିକ ମୋଦିଙ୍କର ରହିବା କଥା ରହିଛି। ଏହା ପଛକୁ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡିଂ। ମୋହନଙ୍କ ହୋର୍ଡିଂରେ ନା ଉପମୁଖ୍ୟମନ୍ତ୍ରୀ ଦ୍ୱୟ ଅଛନ୍ତି ନା ଆଉ କେହି। କିଛି ସ୍ଥାନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ହୋର୍ଡିଂ ରହିଛି। କାଁ ଭାଁ ରହିଛି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ହୋର୍ଡିଂ ବି ଗୁନ୍ଦୁରେଇ ହୋଇଯାଇଛି। ହେଲେ ଦେଖା ମିଳୁନି ଏମପି ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହୋର୍ଡିଂ। ଏ ଦୁହିଁଙ୍କ ଚିହ୍ନ ବି ରହିଲା ନାହିଁ। କିନ୍ତୁ ହୋର୍ଡିଂ ଏବଂ କଟଆଉଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଅନେକ ସ୍ଥାନରେ ଏମାନେ ରହିଛନ୍ତି। ଏହା ଏବେ ଦେଖାଉଛି ରାଜ୍ୟ ବିଜେପି ସରକାର ଉପରେ କାହାର ନିୟନ୍ତ୍ରଣ ରହିଛି। ଧର୍ମେନ୍ଦ୍ରଙ୍କ ହୋର୍ଡିଂ ଦେଖାଉଛି ରାଜ୍ୟ ସରକାରରେ ତାଙ୍କର ପ୍ରାଧାନ୍ୟ। ତାଙ୍କ ପଛକୁ ଅଶ୍ୱିନୀ ବି ତାଙ୍କ ପ୍ରାଧାନ୍ୟ ଦେଖାଇଛନ୍ତି। ହେଲେ ରାଜ୍ୟର ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପୋଷ୍ଟର ଏବଂ ହୋର୍ଡିଂ ନଜରକୁ ଆସୁନାହିଁ। ଏମପି ଏବଂ ରାଜ୍ୟ ସଭାପତିଙ୍କ ଚିହ୍ନ ଆଦୌ ନାହିଁ। ଏପରି ହୋର୍ଡିଂ ଏବଂ କଟଆଉଟକୁ ନେଇ ଏବେ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ପଲ୍ଲା ଭାରି ଓ ଅପରାଜିତାଙ୍କୁ କୋଣଠେସା କରାଯାଇଥିବା କଥା ସେ ଦେଖାଇ ଦେଇଥିବା କୁହାଯାଉଛି। ଦେଖାଯାଉ ପ୍ରଧାନମନ୍ତ୍ରୀଙ୍କ ସଭା ମଞ୍ଚରେ ସ୍ଥାନୀୟ ଏମପିକୁ ସ୍ଥାନ ମିଳୁଛି ନା ରାଜନୀତି କରି ତାଙ୍କୁ ପଛକୁ ଠେଲି ଦେଉଛନ୍ତି କେନ୍ଦ୍ରର ପୁରୁଖା ନେତା। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।